ମୂର୍ଖ ଜଟାଧାରୀ ବାରମ୍ବାର କରୁଅଛି ଲଙ୍କା ଆକ୍ରମଣ। ନ ଚିହ୍ନିଣା ବୀର ଦଶାନନେ ଜଟାଧାରୀ ହେଲା ଆଗଭର। ଏକ ଘନି ଶକ୍ତିରେ ନେଇଛି ମୋ ସାନ ଯତି ପ୍ରାଣ।
ଏ ଭଣଜା,
ମାମୁଁ,
ଏ ସାନ ଜତି ତ ଗଲା, ଏଥର ବଡ ଜତି କାନ୍ଦି କାନ୍ଦି ହାରିବ ଜୀବନ।
ହଁ, ହାରିବ ଜୀବନ। ସର୍ବନାଶ କି ସମ୍ବାଦ ଦୂତ?
ଛାମୁ କହିବି କିସ ହେ ଲାଗୁଛି ଭୟ। ତୁମ ସକତି ବାଜନ୍ତେ ଛାତି, ତୁମ ସକତି ବାଜନ୍ତେ ଛାତି, ଜଟିଆ ପଡ଼ିଲା ହାୟ ହାୟ ଲାଗୁଛି ଭୟ। ସର୍ବେ ଚତୁଃପାର୍ଶ୍ୱେ ବେଢ଼ିଣ, କାନ୍ଦୁଥିଲେ ସେ ବାଉନିଣ, ଏ ସେ ବାଉନିଣ।
ଯିବେ କୁଆଡ଼େ?
ଜଟିଆ ରାମ କରେ କନ୍ଦନ, ଜଟିଆ ରାମ କରେ କନ୍ଦନ, ପ୍ରାଣ ହେଉଥିଲା ତାର ଥାୟ ଲାଗୁଛି ଭୟ। ବଞ୍ଚାଇବା ପାଇଁ ଲକ୍ଷ୍ମଣ କଲେଣି ସେ ଶ୍ରୀ ହନୁମାନ।
ଦୂତ,
ଗନ୍ଧମାର୍ଦ୍ଦନ ଯିବା ବହନ, ଗନ୍ଧମାର୍ଦ୍ଦନ ଯିବା ବହନ, ଶୀଘ୍ର ଉପାୟ କର ଲଙ୍କରାୟ ଲାଗୁଛି ଭୟ।
ଦୂତ, ମାମୁଁ, ସର୍ବନାଶ ମାମୁଁ କାଳନେମି।
ଭଣଜା,
ଗନ୍ଧମାର୍ଦ୍ଦନରେ ଅଛି ବିଶଲ୍ୟ କରଣୀ।
ଓ ଭଣଜା,
ଦେଲେ ଯତ ସ୍ଥାନେ ବଞ୍ଚିବ ଲକ୍ଷ୍ମଣ।
ହେଲେ ଆମ୍ଭେ କଣ କରିପାରିବା ଭଣଜା କୁହ?
ମାମୁଁ, ହେମା ତୁଳ ଶୁଣ ଏବେ ମନ କରି ସ୍ଥିର। ଏତେବେଳେ କର ତୁମେ ବନ୍ଧୁ ଉପକାର। କି କରିବି ହେ, କି ଉପାୟ ଶତ୍ରୁକୁ ନା ହେ। ଆଜି ଶକତି ଘାତରେ ପଡ଼ିଛି ଲକ୍ଷ୍ମଣ। ରାତ୍ର ପାହିଲେ ନିଶ୍ଚୟ ଲଭିବ ମରଣ। ମାୟା କରି ହେ ଗନ୍ଧମାର୍ଦ୍ଦନକୁ ଯାଅ ଚଳି ହେ। ମାମୁଁ, ଯଦି କୌଶଳ ତୁମେ ମାରିବ ବାନର, ଯଦି କୌଶଳ ତୁମେ ମାରିବ ବାନର, ମାମୁଁ, ଅବଶ୍ୟ କରିବି ମୁହିଁ ତୁମ ଉପକାର। ଲଙ୍କାପୁର ହେ ଅଧେ ରାଜ୍ୟ ହୋଇବ ତୁମ୍ଭର।
ଭଣଜା,
ମାମୁଁ,
କହନା ଭଣଜା ମତେ ଆଉ କହନା, କହନା ଭଣଜା,
ମାମୁଁ,
ଅନୁଆ ପାଖକୁ ମତେ ଜମା ପଠାନା।
ମାମୁଁ,
ମହାବୁଦ୍ଧିଆ ମାକଡ଼ ହେଉଛି ବ୍ରହ୍ମଚାପଡ଼, ହେଉଛି ବ୍ରହ୍ମଚାପଡ଼।
ମାମୁଁ,
ତା କଥା ମନେ ପକାଇ ହୃଦ ଦହନ।
ମାମୁଁ,
ମାରିଛି ସିନା।
ମାମା,
ମରଣ ମୁଖକୁ ମତେ ନ ପଠାଅ କଦାଚିତ, ନ ପଠାଅ। କ୍ଷମା କର ରେ ଭଣଜା ବୈର ମନା।
ମାମା, ଯେଉଁ ରାବଣର ନାଁ ଶୁଣିଲେ ମୋର ମଣ୍ଡଳୀ ହୁଅନ୍ତି କମ୍ପିତ। ବିଂଶ ହସ୍ତେ ଅସ୍ତ୍ର ମୋର କରିଲେ ଝଙ୍କାର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହୁଏ ଥରହର। ଅମାନ୍ୟ କରୁଛ ତୁମେ ଲଙ୍କପତି ବାକ୍ୟ। ଦେଖୁଛ, ଦେଖୁଛ ହସ୍ତକୁ ମୋହର, ଏ ଚନ୍ଦ୍ରହର୍ଷ ଖଡ଼ଗରେ ଶିରଚ୍ଛେଦ କରିବି ତୁମର।
ନାଇଁ ରେ ଭଣଜା, ମତେ ମାରି ଲଭିବୁ କି ଯଶ? ଭୟ ନାହିଁ ଭଣଜା, ଯାଉଅଛି ଗନ୍ଧ ନଦୀ ପାଶେ। କଳେ ବଳେ କୌଶଳେ ସେ ପୋଡ଼ା ମୁହାଁ ମର୍କଟକୁ କରିବି ବିନାଶ। ନିଶ୍ଚିନ୍ତରେ ନିଶ୍ଚିନ୍ତରେ ବସିଥାଅ ରାଜସିଂହାସନ। ହଁ ଭଣଜା, ରାଜସିଂହାସନ।
ସାଧୁ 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 ମାମୁ, କାଳନେମି ମାରିଲେ ହନୁକୁ ଅଧା ରାଜ୍ୟ ପାଇବ ନିଶ୍ଚୟ।
ଇରେ ବାପାରେ ବାପ, ହେ ଚାଲି ଯାଇଥାନ୍ତା ଏଇ ପୈତୃକ ଶିରୁଟା। ଯିବା ମର୍କଟକୁ ମାରିବାକୁ କରିବା ବ୍ୟବସ୍ଥା। ଏ ହନୁଆକୁ ମାରିଦେଲେ ରେ ଏ ଅଧା ଲଙ୍କାରେ ମୁଁ ହୋଇବି ରାଜା। ହନୁଆ ସେବା କରିବେ ଦାସ ଦାସୀ, ଛାତି ମୋ ଉଠିବ ଖୋଜିବି ରାଣୀ ଚନ୍ଦର କାଣୀ, ଖୋଜିବି ରାଣୀ ଚନ୍ଦର କାଣୀ, ତାକୁ ପାଇ ମନ କରିବି ରାଜା। ଏଇ ସେହି ଗନ୍ଧମାଦନ ପର୍ବତ, ଏଇଠାକୁ ହନୁ ଆସିବ ନିଶ୍ଚୟ। ଏଇ ସେହି ଗନ୍ଧ ହ୍ରଦ ଯେଉଁଠାରେ ଛପି ରହିଛି ମହାକିମ୍ଭୀରିଣୀ। ଏଇ ତ ଏଇ ଏକ ଶିବ ମନ୍ଦିର, ମିଳିଲା ଉପାୟ, ହନୁଆକୁ ମାରିବି ନିଶ୍ଚୟ। ତେବେ ଯାଏ ବାବା ଯିବେ ସେଟା ହେଇଯେ। ଏ ଧନ୍ୟରେ ମୁଁ, ଏ ହନୁଆକୁ ମାଇଲେ ଏଇ ରାଜ୍ୟରୁ ଅଧେ, ଅଶୋକ ବାଟିକାରୁ ଅଧେ, ଆଉ ରାଣୀ ହଂସପୁରରୁ ଅଧେ ପାଇବି ତ ମୋ ବାପା ଅଜା 14 ପୁରୁଷ ବସି ଖାଇଲେ ମଧ୍ୟ ଶେଷ ହେବ ନାହିଁ। କିରେ, ମୁଁ ଠିଆ ହୋଇ ହସୁଛି କଣ? ଏଇ ତ ଏଇ ସେଇ ପୋଡ଼ା ମୁହାଁ ମର୍କଟ ଏ ଆଡ଼କୁ ମାଡ଼ି ଆସୁଛି। ତେବେ ଯାଏ ରାମ ନାମ ଜପନ କରେ। ଭଜ ଗୋବିନ୍ଦମ ସର ଗୋବିନ୍ଦମ ରାମ, ଭଜ ଗୋବିନ୍ଦମ ସର ଗୋବିନ୍ଦମ ରାମ, ଭଜ ଗୋବିନ୍ଦମ ସର ଗୋବିନ୍ଦମ ରାମ, ଭଜ ଗୋବିନ୍ଦମ ସର ଗୋବିନ୍ଦମ ରାମ। ହରେ ରାମ ହରେ ରାମ।
ଜୟ ଶ୍ରୀରାମ।
ଏଇ ତ ଏକ ଶିବ ମନ୍ଦିର।
ରାମ ରାମ ରାମ।
ପୁଣି ଏକ ତପସ୍ୱୀ ଓ ପ୍ରଭୁଙ୍କ ନାମ ଜପୁଛନ୍ତି।
ରାମ ରାମ ରାମ।
ନାଇଁ, ବିଳମ୍ବରେ ନାହିଁ ପ୍ରୟୋଜନ, ଔଷଧକୁ ଧରି ଚଳିଯିବି ଶୀଘ୍ର। ଜୟ ଶ୍ରୀରାମ।
ଓ ବତ୍ସ, ଇଆଡ଼େ ଆସ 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 ବତ୍ସ। ମୁଁ ଜଣେ ସାଧୁ ବତ୍ସ, ମୁଁ ଯୋଗ ଧ୍ୟାନ ବଳରେ ସବୁ ଜାଣିପାରିଛି। ତୁମେ ହେଉଛ ଶ୍ରୀରାମଚନ୍ଦ୍ରଙ୍କ ଭୂତ। ନାଇଁ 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 ନାଇଁ, ଦୂତ ଦୂତ ଗନ୍ଧମାର୍ଦ୍ଦନକୁ ଆସିଛ କିଛି ଔଷଧ ନବା ପାଇଁ। ଏଇ ଦେଖ, ଏଇ ଯୋଉ ପୋଖରୀଟା ଦେଖାଯାଉଛି, ୟାର ନାମ ହେଉଛି ମାନସିକ ହ୍ରଦ। ଏଠାରେ ସ୍ନାନ କରି ହେଇକି ବାବା କୁଣ୍ଡଳେଶ୍ୱରଙ୍କୁ ଦର୍ଶନ କଲେ ମନସ୍କାମନା ତୁମର ହୋଇବ ପୂରଣ। ଯାଅ ବତ୍ସ, ଶୀଘ୍ର ସ୍ନାନ କରିକି ଆସ, ଯାଅ।
ତେବେ ମୁଁ ସ୍ନାନ ସାରି ଆସୁଛି ପୂଜକ। ଜୟ ଶ୍ରୀରାମ।
ଇରେ ବାପାରେ ବାପ, ଶଳା ଇଏ ହନୁମାନଟାର ଏଡ଼ିଟା ମାନ ଆଖି, ଏଡ଼େ ବଡ଼ ମୁଣ୍ଡ, ଏଡ଼ିକି ବଡ଼ ଫଡ଼ିଆ। ଏଇ ଦେଖିବା କିମ୍ଭୀରିଣୀ କିପରି ହନୁଆକୁ କୋଡ଼କାରେ କୋଡ଼କାରେ କରିକି ଚୋବଉଛି। ଆଉ ମୁଁ ଯାଏ ପର୍ବତ ତଳେ ଟିକେ ଦେଖେ। ଓହୋ ହୋ।
ଜୟ ଶ୍ରୀରାମ। ଏଇ ସେହି ଗନ୍ଧ ହ୍ରଦ, ଯାଏ ସ୍ନାନ କରେ। ଜୟ ଶ୍ରୀରାମ।
ଖାଇବି ଖାଇବି ତତେ ଖାଇବି, ଆଜି ଖାଇବି। କଡ଼ ମଡ଼ କରି ହାଡ଼ ଚବାଇବି, କଡ଼ ମଡ଼ କରି ହାଡ଼ ଚବାଇବି, ଢକ ଢକ କରି ରକ୍ତ ପିଇବି। ଏ କଅଁଳିଆ ତୋର ମାଂସ ପୁରି ଯିବ ମୋର ପେଟ। ବହୁତ ଦିନ ହେଲା ଥିଲି ମୁଁ ଭୋକିଲା, ବହୁତ ଦିନ ହେଲା ଥିଲି ମୁଁ ଭୋକିଲା, ଖୁସିରେ କ୍ଷୁଧାକୁ ମୁଁ ମେଣ୍ଟାଇବି, ଆଜି ଖାଇବି।
ଆଲୋ ପାପୟସୀ, କି ସାହସ ଅଛି ଦେଖାଉ ନିଜ ବଡ଼ିମା। ଆଲୋ ପାପୟସୀ, କି ସାହସ ଅଛି ଦେଖାଉ ନିଜ ବଡ଼ିମା। ଆଲୋ ନ ଜାଣୁ କି ତୁହି ମୁହିଁ ରାମଦୂତ, ନ ଜାଣୁ କି ତୁହି ମୁହିଁ ରାମଦୂତ, କରିଦେବି ତତେ ଚୁନାଲୋ, ଜଳେ ହୋଇ ପୁନିଲା ଗଦା ଘାତେ ନେବି ତୋ ଜୀବନ ଲୋ। ହେ କଣ ଅନନ୍ୟ ସୁନ୍ଦରୀ ହେଲାଣି ଉଦ୍ଭବ। କିଏ କିଏ ତୁହି ନାରୀ?
ଶୁଣ ହେ ବୀର, ମୁହିଁ ସ୍ୱର୍ଗର ଗନ୍ଧର୍ବୀ। ନାମ ମୋର ଗନ୍ଧକାଳୀ, ନୁହେଁ ମୁଁ ଦାନବୀ, ନୁହେଁ ମୁଁ
ମାୟାବୀ ଦାନବ ମତେ ମାରିବା ପାଇଁ କରିଥିଲା କୂଟ, ତେବେ ଯାଏ ବିନାଶ କରିବି ସେ ପାପିଷ୍ଠ ଦୈତ୍ୟକୁ। ଜୟ ଶ୍ରୀରାମ,
ରେ ବାପା ରେ ବାପା, ହେ ପୋଡ଼ା ମୁହାଁ ହନୁଆ, ଏ କିମ୍ଭିରିଟାକୁ ଧରି ଏ ଦିଫାଳ କରିକି ଚିରିଦେଲା। କୁଆଡ଼େ ଯିବି, କୋଉଠି ଲୁଚିବି? ଆଇଲା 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 ରେ, ମତେ ଧଇଲା ଧଇଲା। ଇଏ ଲଙ୍କା ପୋଡ଼ାଟା ମତେ ଧଇଲା ରେ, ମତେ ଖାଇଲା ଖାଇ। କି ପାଇଁ ଏ କର୍ମ କଲି ବାବାଜୀ ରୂପ ହୋଇ, କି ପାଇଁ ଏ କର୍ମ କଲି ବାବାଜୀ ରୂପ ହୋଇ, କି ଫିରିଣୀ ଚିରି ହନୁ ଚାହିଁଲା ରେ, ମତେ ଧଇଲା ଧଇ। ଓହୋ, ମାରୁ ମାରୁ ମାରିଦେବ, ସବୁ ମାରା କରିଦେବ। ମୋ ବୋପାଲୋ, ମୁଁ କେଣେ ଯିବି? ଚାହିଁଲା ରେ, ମତେ ଖାଇଲା ଖା। ଓହୋ, କୁଆଡ଼େ ଯିବି, କେଉଁଠି ଲୁଚିବି? ଯାଉଛି ଏଇ ପର୍ବତ ତଳେ ଟିକେ ଲୁଚି ପଡ଼େ।
ଜୟ ଶ୍ରୀରାମ। କୁଆଡ଼େ ଗଲା ସେ ଭଣ୍ଡ ବାବାଜୀ? ଜୟ ଶ୍ରୀରାମ।
ରହ, ବୁଝିବା, ରହ ଟିକେ ବୁଝିବା, ତୁ ସମୟ ଟିକେ ଦଉନୁ। ରହ ରହ।
ଆରେ ଭଣ୍ଡ ପାଷାଣ୍ଡ, ତୁ ମଲୁ ଏହି କ୍ଷଣ ରେ, ମଲୁ ଏହି କ୍ଷଣ। ଆରେ ଭଣ୍ଡ ପାଷାଣ୍ଡ, ତୁ ମଲୁ ଏହି କ୍ଷଣ ରେ, ମଲୁ ଏହି କ୍ଷଣ। ଏଇ ଗଦା ଘାତେ ଗଲା ତୋହର ଜୀବନ ରେ, ତୋହର ଜୀବନ। ରାବଣ ବଲରେ ତୁହି ସାଧୁ ରୂପ ଧରି ରେ, ସାଧୁ ରୂପ ଧରି ଆସୁଥିଲୁ ପରାବତ, ପକାଇବୁ ମାରି ରେ, ପକାଇବୁ ମାରି। ଏତେ କହି ଆଣ୍ଟେ ଗଦା କରିଲା ପ୍ରହାର, ସେ କରିଲା ପ୍ରହାର। ଅସୁରର ପ୍ରାଣ ଗଲା ସଞ୍ଜୀବନୀ ପୁରା, ସେ ସଞ୍ଜୀବନୀ ପୁରା।
The groove.
ଅସୁରାଜ ସେ ଏଇ ଗନ୍ଧମାର୍ଦ୍ଦନ ପର୍ବତରୁ ନିଶ୍ଚୟ ଔଷଧ ଧରି ଚଳିଯିବି ମୁହିଁ। ହେଲେ ଏ ଘନ ରାତ୍ରରେ ଚିହ୍ନିବି କିପରି? ଔଷଧ ଚିହ୍ନିବା ବିଳମ୍ବ ହୋଇବ, ରାତ୍ର ଯେବେ ଯିବ ପାହି। ଔଷଧ ଚିହ୍ନିବା ବିଳମ୍ବ ହୋଇବ, ରାତ୍ର ଯେବେ ଯିବ ପାହି। ଆସିବାର ମୋର ବ୍ୟର୍ଥ ହୋଇବ, ସୁମରିଣ ରଘୁ ସାଇ ହେ ଉପାଡ଼ିଣ ପର୍ବତ। ମଥା ପରେ ଧରି ହନୁମନ୍ତ ଯେ ଉଡ଼ି ଆସୁଛନ୍ତି ବାତ ସୁତ